ଏହି ହିନ୍ଦୁ ମନ୍ଦିରରେ ପୂଜା ପାଉଛନ୍ତି 1000 ବର୍ଷର ପୁରୁଣା ମମି। ଏହାର ସ୍ୱତନ୍ତ୍ରତା କ'ଣ, ଆସନ୍ତୁ ଜାଣିନେବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରେ ଥିବା ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରକୁ ଏହାର ବିଶାଳ ସ୍ଥାପତ୍ୟ ଶୈଳୀ ଏବଂ ସୌନ୍ଦର୍ଯ୍ୟ ଯୋଗୁଁ ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ। ଏହା ତିରୁଭରଙ୍ଗପୁରମ, ତିରୁପତି, ପେରିୟାକୋଇଲ ଏବଂ ଅନ୍ୟାନ୍ୟ ନାମରେ ମଧ୍ୟ ଜଣାଶୁଣା। ମନ୍ଦିରର କୋଠା ଏବଂ ଭାସ୍କର୍ଯ୍ୟ ଯେତେ ସୁନ୍ଦର, ଏହାର ଧାର୍ମିକ ଇତିହାସ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ନବମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରକୁ ବିଶ୍ୱର ସବୁଠୁ ବଡ଼ କାର୍ଯ୍ୟକାରୀ ହିନ୍ଦୁ ମନ୍ଦିର ଭାବରେ ବିବେଚନା କରାଯାଏ। ଏହା ନିଜର ସୁନ୍ଦର ମୂର୍ତ୍ତି ଏବଂ ଜଟିଳ କାରୁକାର୍ଯ୍ୟ ପାଇଁ ମଧ୍ୟ ବେଶ ଜଣାଶୁଣା, ଯାହା ହିନ୍ଦୁ ଦେବତାମାନଙ୍କ ଠାରୁ ଆରମ୍ଭ କରି ପୌରାଣିକ କାହାଣୀ ଏବଂ ଦୈନନ୍ଦିନ ଜୀବନ ପର୍ଯ୍ୟନ୍ତ ସବୁକିଛି ଦର୍ଶାଇଥାଏ। ମନ୍ଦିରକୁ ଏହାର ସାଂସ୍କୃତିକ ଐତିହ୍ୟ ସଂରକ୍ଷଣ ପାଇଁ 2017ରେ ୟୁନେସ୍କୋ ଏସିଆ ପାସିଫିକ ପୁରସ୍କାର ମେରିଟ୍ ପ୍ରଦାନ କରାଯାଇଥିଲା। ନବମ ଶତାବ୍ଦୀରେ ନିର୍ମିତ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏହି ଚମତ୍କାରୀ ମନ୍ଦିର ଏହାର ସ୍ଥାପତ୍ୟ ତାମିଲ ଏବଂ ଦ୍ରାବିଡ଼ ଶୈଳୀକୁ ମିଶ୍ରଣ କରେ। ପ୍ରାୟ 157 ଏକର ପରିବ୍ୟାପ୍ତ ଏହି ମନ୍ଦିର କାବେରୀ ନଦୀ ଏବଂ ଏହାର ଉପନଦୀ କୋଲିଦାମ ନଦୀ ଦ୍ୱାରା ଗଠିତ ଏକ ଦ୍ୱୀପରେ ଅବସ୍ଥିତ। ତେବେ ବୈଷ୍ଣବ ପରମ୍ପରାରେ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ଶେଷ ଶଯ୍ୟା ଉପରେ ବସିଥିବା ଅବସ୍ଥାରେ ରହିଛନ୍ତି। ଶ୍ରୀ ହରି ବିଷ୍ଣୁଙ୍କର ଏହି ପ୍ରତୀକ୍ଷା ପ୍ରତିଶ ଟଟୁକ ପଥରରେ ତିଆରି। ଏହାର 21 ଗୋପୁରମ ମଧ୍ୟରୁ ଗୋଟିଏ ମୁଖ୍ୟ ଗୋପୁରମ ରାଜଗୋପୁରମ ଭାବରେ ଜଣାଶୁଣା। ମନ୍ଦିର ପରିସର ମଧ୍ୟରେ 953ଟି ଗ୍ରାନାଇଟ୍ ସ୍ତମ୍ଭ ସହିତ ଏକ ହଲ୍ ରହିଛି, ଯାହା ସୁନ୍ଦର ଭାବରେ ଘୋଡ଼ା ଏବଂ ବାଘମାନଙ୍କର ମୂର୍ତ୍ତିରେ ସଜ୍ଜିତ ଅଟେ। ଏହି ସ୍ତମ୍ଭଗୁଡ଼ିକରେ କାରୁକାର୍ଯ୍ୟ ଅତ୍ୟନ୍ତ ମନୋରମ। ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର ପରିସରରେ ମଧ୍ୟ ଦୁଇଟି ବଡ଼ ବଡ଼ ପାଣି କୁଣ୍ଡ ରହିଛି, ଯାହା ଚନ୍ଦ୍ର ପୁଷ୍କରଣୀ ଏବଂ ସୂର୍ଯ୍ୟ ପୁଷ୍କରଣୀ ନାମରେ ଜଣାଶୁଣା। ଏହି କୁଣ୍ଡଗୁଡ଼ିକର କ୍ଷମତା ପ୍ରାୟ 20 ଲକ୍ଷ ଲିଟର ହେବ ବୋଲି ଆକଳନ କରାଯାଇଛି। ମମି ମନ୍ଦିରରେ କାହାକୁ ପୂଜା କରାଯାଏ? ଶ୍ରୀ ରଙ୍ଗନାଥ ମନ୍ଦିରରେ ଏକ 1000 ବର୍ଷ ପୁରୁଣା ମମି ଏବେ ବି ସଂରକ୍ଷିତ ରହିଛି। ଏହି ମମି ବୈଷ୍ଣବ ପରମ୍ପରାର ଜଣେ ଗୁରୁ ରାମାନୁଜାଚାର୍ଯ୍ୟଙ୍କର ଅଟେ। ବିଶ୍ୱାସ କରାଯାଏ ଯେ ରାମାନୁଜାଚାର୍ଯ୍ୟ ତାଙ୍କର ବୃଦ୍ଧ ବୟସରେ ଏହି ମନ୍ଦିରକୁ ଆସିଥିଲେ ଏବଂ ପ୍ରାୟ 120 ବର୍ଷ ବୟସ ପର୍ଯ୍ୟନ୍ତ ସେ ସେଠାରେ ରହିଥିଲେ। ବିଶ୍ୱାସ କରାଯାଏ, ତାଙ୍କ ମୃତ୍ୟୁ ପରେ ତାଙ୍କର ଶିଷ୍ୟ ତାଙ୍କ ଗୁରୁଙ୍କର ଆଦେଶ ପାଳନ କରି ତାଙ୍କ ଶରୀରକୁ ମମି କରିଦେଇଥିଲେ ଏବଂ ମନ୍ଦିରରେ ରଖିଥିଲେ। ଏହି ମନ୍ଦିରରେ ରାମାନୁଜାଚାର୍ଯ୍ୟଙ୍କର ମମି ଏବେ ବି ପୂଜା ପାଉଛନ୍ତି। ତେବେ ମନ୍ଦିର ସହିତ ଜଡ଼ିତ ପୌରାଣିକ ବିଶ୍ୱାସ। ବର୍ତ୍ତମାନ ବିଶ୍ୱର ସର୍ବବୃହତ କାର୍ଯ୍ୟକାରୀ ହିନ୍ଦୁ ମନ୍ଦିର ଭାବରେ ବିବେଚିତ ଏହି ମନ୍ଦିରଟି ରାମାୟଣ କାଳରୁ ଆରମ୍ଭ ହୋଇଛି। ବିଶ୍ୱାସ କରାଯାଏ, ରାମାୟଣ କାଳରେ ଭଗବାନ ରାମ ରାବଣଙ୍କର ଭାଇ ବିଭୀଷଣଙ୍କୁ ଏହି ସ୍ଥାନରେ ତାଙ୍କର ପ୍ରକୃତ ରୂପ ପ୍ରକାଶ କରିଥିଲେ। ବିଶ୍ୱାସ କରାଯାଏ, ବିଭୀଷଣ ଥରେ ଭଗବାନ ରଙ୍ଗନାଥ ସ୍ୱାମୀଙ୍କୁ ତାଙ୍କ ସହିତ ଲଙ୍କା ନେଇଯାଉଥିଲେ, କିନ୍ତୁ ସେ କାବେରୀ ନଦୀ କୂଳରେ ପ୍ରତିମା ସ୍ଥାପନ କରିବା ପରେ ଏହା କେବେ ବି ସ୍ଥାନାନ୍ତରିତ ହୋଇନଥିଲା। ଦର୍ଶକ ବନ୍ଧୁ, ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଚିରଞ୍ଜୀବୀ ବିଭୀଷଣ ଏବେ ବି ଭଗବାନ ବିଷ୍ଣୁଙ୍କର ପୂଜା କରିବା ପାଇଁ ଏହି ମନ୍ଦିରକୁ ନିୟମିତ ଭାବରେ ଆସନ୍ତି। ତାମିଲନାଡୁର କାବେରୀ ଏବଂ କାଲିଦାମ ନଦୀରେ ଅବସ୍ଥିତ ଦ୍ୱୀପରେ ନିର୍ମିତ ହୋଇଛି ଏହି ମନ୍ଦିର, ଯାହା ରଙ୍ଗନାଥ ସ୍ୱାମୀ ମନ୍ଦିର ନାମରେ ବେଶ ଜଣାଶୁଣା। ଏହି ମନ୍ଦିର ବିଶ୍ୱର ସବୁଠୁ ବଡ଼ ମନ୍ଦିର ଭାବରେ ମାନ୍ୟତା ପାଇଛି, ଯାହାର ପୂଜାର୍ଚ୍ଚନା ଆଜି ବି କରାଯାଉଛି। ଏହି ମନ୍ଦିରରେ ଭଗବାନ ବିଷ୍ଣୁ, ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଏ। ରଙ୍ଗନାଥ ସ୍ୱାମୀ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଶୋଇଥିବା ଅବସ୍ଥାରେ ବସିଛନ୍ତି, ଯାହାକୁ ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ମୁଦ୍ରା କୁହାଯାଏ। ଏହି ମନ୍ଦିରର ସ୍ଥାପତ୍ୟ ଏଠାକୁ ଆସୁଥିବା ପରିଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ। ଏହି ମନ୍ଦିରର କାନ୍ଥ ଏକ ମୋଟା ଦୁର୍ଗ ପରି ତିଆରି ହେଇଛି, ଯାହା ଭିତରକୁ ଯିବା ସହଜ ନୁହଁ। ଏହି ମନ୍ଦିରରେ ଚାରୋଟି ସ୍ତମ୍ଭ ନିର୍ମାଣ କରାଯାଇଛି। ପ୍ରତ୍ୟେକ ସ୍ତମ୍ଭରେ ଭଗବାନ ବିଷ୍ଣୁଙ୍କର 24ଟି ଅବତାରକୁ ଦର୍ଶାଯାଇଛି। ତେବେ ଦ୍ରାବିଡ଼ ଶୈଳୀରେ ନିର୍ମିତ ହୋଇଛି ଏହି ରଙ୍ଗନାଥ ସ୍ୱାମୀ ମନ୍ଦିର। ଆପଣଙ୍କୁ କହି ରଖୁଛୁ, ରଙ୍ଗନାଥ ସ୍ୱାମୀ ମନ୍ଦିର ଦ୍ରାବିଡ଼ ଶୈଳୀରେ ନିର୍ମିତ ହୋଇଛି, ଯେଉଁଠାରେ ଆପଣଙ୍କୁ ବିଜୟନଗର ବାସ୍ତୁକଳା ଦେଖିବାକୁ ମିଳିବ। ଏହା ବ୍ୟତୀତ ହୋୟସାଲା ଉଦାହରଣ ମଧ୍ୟ ଦେଖାଯାଏ। ଆପଣ ଗ୍ରୀଷ୍ମ ଋତୁ ସମୟରେ ବୁଲିବାକୁ ଯାଇପାରିବେ। ମନ୍ଦିର ବ୍ୟତୀତ ଏହି ସ୍ଥାନରେ ଅନେକ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥାନ ମଧ୍ୟ ମିଳିବ।
କହି ରଖୁଛୁ ଯେ ଦୀପାବଳି ଅବସରରେ ରଙ୍ଗନାଥ ମନ୍ଦିରରେ ଏକ ବିଶାଳ ମେଳାର ମଧ୍ୟ ଆୟୋଜନ କରାଯାଇଥାଏ। ରଙ୍ଗନାଥ ସ୍ୱାମୀ ମନ୍ଦିର ରହିପାରିବ ଭାଟିକାନ ସହର ଅପେକ୍ଷା ଅଧିକ ଜନସଂଖ୍ୟା। ଆଜ୍ଞା ହଁ, ରଙ୍ଗନାଥ ସ୍ୱାମୀ ମନ୍ଦିର ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ପ୍ରାଙ୍ଗଣ ବହୁତ ବଡ଼, ଯେଉଁଠାରେ ଭାଟିକାନ ସିଟି ଅପେକ୍ଷା ଅଧିକ ଜନସଂଖ୍ୟା ବସବାସ କରିପାରିବେ। ସମଗ୍ର ବିଶ୍ୱରେ ଭାଟିକାନ ସିଟି ସବୁଠୁ ଛୋଟ ସହର ତଥା ଦେଶ ଭାବରେ ଜଣାଶୁଣା, ଯାହାର ଜନସଂଖ୍ୟା ମାତ୍ର କେତେ ହଜାର ଅଟେ। ହେଲେ ରଙ୍ଗନାଥ ସ୍ୱାମୀ ମନ୍ଦିର ପ୍ରାଙ୍ଗଣ ଏତେ ବଡ଼ ଯେ ଯେଉଁଠାରେ ହଜାର ହଜାର ଲୋକ ଏକାଠି ରହିପାରିବେ। ରଙ୍ଗନାଥ ସ୍ୱାମୀ ମନ୍ଦିର ପ୍ରାଙ୍ଗଣ ଆକାରରେ ଭାଟିକାନ ସିଟି ଅପେକ୍ଷା ବହୁତ ବଡ଼ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ କେବେ ସୁବିଧା ସୁଯୋଗ ମିଳୁଛି, ନିଶ୍ଚିତ ଭାବରେ ଆପଣମାନେ ଏହି ଶ୍ରୀ ରଙ୍ଗନାଥ ମନ୍ଦିରକୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।